ଦୁଷ୍କର୍ମ ମାମଲାରେ କର୍ଣ୍ଣାଟକର ପୂର୍ବତନ ବିଜେପି ସାଂସଦ ପ୍ରଜ୍ଵଳା ରେବନ୍ନାଙ୍କର ଜାମିନ୍ ଖାରଜ। ଶୁଣାଣି କରି ଜାମିନ୍ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏକାଧିକ ମହିଳାଙ୍କ ସହ ଯୌନ ନିର୍ଯାତନା ମାମଲାରେ ପୂର୍ବତନ ସାଂସଦ ପ୍ରଜ୍ଵଳ ରେବନ୍ନାଙ୍କର ଜାମିନ୍ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଚଳିତ ବର୍ଷ ଅନୁଷ୍ଠିତ ଲୋକସଭା ନିର୍ବାଚନରେ କର୍ଣ୍ଣାଟକର ଦ୍ୱିତୀୟ ପର୍ଯ୍ୟାୟ ମତଦାନର ଠିକ୍ ପୂର୍ବରୁ ଗତ ଏପ୍ରିଲ ମାସ ଆରମ୍ଭରେ ଏକ ଭିଡିଓ ଲିକ୍ ହୋଇଥିଲା। ଏହାପରେ ପ୍ରଜ୍ଵଳ ରେବନ୍ନାଙ୍କର ନାମରେ ଯୌନ ନିର୍ଯାତନା ମାମଲା ସାମ୍ନାକୁ ଆସିଥିଲା। ରେବନ୍ନାଙ୍କର ପ୍ରତିନିଧିତ୍ୱ କରୁଥିବା ବରିଷ୍ଠ ଆଡଭୋକେଟ୍ ମୁକୁଲ ରୋହତଗୀ ଯୁକ୍ତି ବାଢ଼ିଛନ୍ତି ଯେ ଅଭିଯୋଗରେ ସିଧାସଳଖ ଧାରା 376 ଦୁଷ୍କର୍ମ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଏବଂ ସତୀଶ ଚନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ଗଠିତ ବେଞ୍ଚ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଦର୍ଶାଇ ଖାରଜ କରିଦେଇଥିଲେ।